ମାଲକାନଗିରି ବଣ୍ଡାଘାଟିରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ଧସିଲା ପାହାଡ଼, ଫଳରେ ଖଇରପୁଟ ମୁଦୁଲିପଡ଼ାକୁ ଯୋଗାଯୋଗ ଠପ୍ ହୋଇଛି। ବଣ୍ଡାଘାଟିର ଦୁଇଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପାହାଡ଼ରୁ ମାଟି ଅତଡ଼ା ଖସୁଥିବା ବେଳେ ଅଣ୍ଡ୍ରାହଲ ଏବଂ ମୁଦୁଲିପଡ଼ା ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକ ଅପଡେଟ୍ ପାଇଁ ବସନ୍ତ ସଗରିଆ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ବସନ୍ତ, ଇଏ ଚିତ୍ର ଆମେ ଟେଲିଭିଜନ ପରଦାରେ ବର୍ତ୍ତମାନ ସମୟରେ ରଖିଛୁ ଏବଂ ଏ ଚିତ୍ର ହିଁ ବୟାନ କରୁଛି ଯେ ପରିସ୍ଥିତି କେମିତି ରହିଥିବ, କାରଣ ରାସ୍ତା ଉପରେ ଯେତେବେଳେ ପାଣି ଚାଲୁଛି ମାଟି ଅତଡ଼ା ଧସିବା ଫଳରେ।
ଦେଖନ୍ତୁ ସ୍ୱସ୍ତିକା, କେମିତି ବଣ୍ଡାଘାଟିର ଏକ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ଯେପରି ଭାବରେ ଯୋଉ ବଣ୍ଡାଘାଟିର ପାହାଡ଼ ରହିଥିଲା, ସେ ପାହାଡ଼ ସମ୍ପୂର୍ଣ୍ଣ ଭାବରେ ଧସି ଯାଇଛି ଏବଂ ମାଟି ଅତଡ଼ା ଖସିବା ପରେ ତା ରାସ୍ତା ସମ୍ମୁଖରେ ଆସିଛି। ଯାହାଫଳରେ ଯୋଉ ଖଇରିପୁଟ ମୁଦୁଲିପଡ଼ାକୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଛି, ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇପଡ଼ିଛି। ବଣ୍ଡାଘାଟିର ସମୁଦାୟ ପାଖାପାଖି 7000ରୁ 8000ର ଲୋକେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଯାହା ବିଚ୍ଛିନ୍ନ ହୋଇଥିବା ଯାହା ସୂଚନା ଆସୁଛି। ଯେମିତିକି ଯୋଉ ପ୍ରବଳ ବର୍ଷା 2 ଦିନ ହବ ଲାଗି ରହିଥିଲା, କିପରି ଭାବରେ ସେଇ ବର୍ଷାର ଫଳରେ ସମ୍ପୂର୍ଣ୍ଣ ଭାବରେ ଯୋଉ ପାହାଡର ମାଟି ଅତଡ଼ା ଧସି ଯାଇଛି। ପାଣି ଯେପରି ଭାବରେ ପ୍ରଖରତା ଥିଲା, ସେଇ ପ୍ରଖରତାର ପାଣିରେ ଯୋଉ ସମ୍ପୂର୍ଣ୍ଣ ବଣ୍ଡାଘାଟିର ପାହାଡ ଏବେ ଧସି ଯାଇଥିବା ଯାହା ଚିତ୍ର ସାମ୍ନାକୁ ଆସିଛି। ଏମିତିକି ଅନେକ ଲୋକେ, ବଣ୍ଡାଘାଟି ଅଞ୍ଚଳର ଅନେକ ଲୋକେ ଏନେଇ ଯୋଗାଯୋଗ ବିଚ୍ଛିନ୍ନ ଅବସ୍ଥାରେ ରହିଛନ୍ତି। ସ୍ୱସ୍ତିକା,
ତେବେ ଏ ରାସ୍ତା ଦେଇ ନ ଯିବା ପାଇଁ ସଚେତନ କରାଯାଇଛି କି ଲୋକମାନଙ୍କୁ?
ଦେଖନ୍ତୁ, ଘଟଣାସ୍ଥଳରେ ମଧ୍ୟ ପୋଲିସ, ଯୋଉ ମୁଦୁଲିପଡ଼ା ପୋଲିସ ରହିଛି, ସେଇ ମୁଦୁଲିପଡ଼ା ପୋଲିସ ଏକ ପ୍ରକାର ବିପଦ ସଂକେତ ଅବସ୍ଥାରେ ଯାହା ଲୋକଙ୍କୁ ସଚେତନତା କରାଯାଇଥିବା ଯାହା ଜଣାପଡିଛି। ଘଟଣାସ୍ଥଳରେ ପ୍ରଶାସନର ସମସ୍ତ ଟିମ୍ ଉପସ୍ଥିତ ରହିଛନ୍ତି ଏବଂ କେମିତି ସେଇ ରାସ୍ତା ଦେଇ ଯିବା ପାଇଁ ସମସ୍ତଙ୍କୁ ବାରଣ କରାଯାଉଥିବା ଯାହା ଚିତ୍ର ସାମ୍ନାକୁ ଆସିଛି। ଏମିତିକି ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ଜଗି ରହିଛି। ଏକ ରେଡ ୱାଲଟ ମଧ୍ୟ ସେଟା ଜାରି ରଖିଥିବା ଯାହା ସୂଚନା ଆସୁଛି, ଆଉ ଯାହାଫଳରେ ଲୋକେ ମଧ୍ୟ ଯାତାୟାତ ବନ୍ଦ କରିଥିବା ଯାହା ଜଣାପଡୁଛି। ସ୍ୱସ୍ତିକା,
ଧନ୍ୟବାଦ ବସନ୍ତ ଆପଣଙ୍କର ଅପଡେଟ୍ ପାଇଁ। ବସନ୍ତ ସଗରିଆ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ମାଥିଲିର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଯେ ବଣ୍ଡାଘାଟିରେ କେମିତି ମାଟି ଅତଡ଼ା ଖସିଲା ଏବଂ ଲଗାଣ ବର୍ଷାରେ ପାହାଡ଼ ଧସିଥିବାର ଇଏ ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ବଣ୍ଡାଘାଟିର ଦୁଇଟି ପଞ୍ଚାୟତକୁ ଯୋଗାଯୋଗ ଏବେ ବିଚ୍ଛିନ୍ନ ହୋଇଛି।